ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ହାତୀବେନା ଡିଏନକେ ଗ୍ରାମରେ ବିଗତ ଏକ ବର୍ଷ ଉପରେ ହେବ ସ୍ଥାୟୀ ବାସିନ୍ଦା ଓ ଅସ୍ଥାୟୀ ବାସିନ୍ଦାମାନଙ୍କ ଭିତରେ ଏନକ୍ରୋଚମେଣ୍ଟ ଜାଗା ଜମିକୁ ନେଇ ଗୋଷ୍ଠୀ କନ୍ଦଳ ଥମିବାର ନାଁ ଧରୁନାହିଁ। ଆଜି 4/3/2024 ତାରିଖ ଦିନରେ ଗ୍ରାମରେ ଥିବା ମା ଶୀତଳା ମନ୍ଦିର ପାରିପାର୍ଶ୍ୱିକ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଗ୍ରାମର ଭକ୍ତିମକ୍ତି ମହିଳାମାନେ ଯିବା ପରେ ଅସ୍ଥାୟୀ ବାସିନ୍ଦା ପ୍ରଶାନ୍ତ ସରକାର ଓ ତାଙ୍କର ସ୍ତ୍ରୀ ସରୋଜିନୀ ସର୍ବସମ୍ମତିକ୍ରମେ ମନ୍ଦିର ପ୍ରାଙ୍ଗଣ ସଫା କରୁଥିଲେ। କିନ୍ତୁ ଅସ୍ଥାୟୀ ବାସିନ୍ଦା ପ୍ରଶାନ୍ତ ସରକାର ନିଜ ରହିଥିବା ଜାଗାର ବାଡ଼ ଭାଙ୍ଗି ଅନୁମତି ପ୍ରଦାନ କରି ପଛେ ରାଇଘର ଥାନାରେ ଯାଇ ଆମ ଉପରେ ସ୍ଥାୟୀ ବାସିନ୍ଦାମାନେ ଅତ୍ୟାଚାର କରୁଛନ୍ତି କହିବାର ରାଇଘର ଥାନା ଅଧିକାରୀ ଶ୍ରୀ ରଘୁନାଥ ମାଝୀ ସଦଳ ବଳେ ଘଟଣା ସ୍ଥାନରେ ପହଞ୍ଚି ସ୍ଥାୟୀ ବାସିନ୍ଦାମାନଙ୍କର କୌଣସି ଭୁଲ ନ ପାଇ ଚୁପ୍ ଥିଲେ। ଶୀତଳା ମାର ମନ୍ଦିରର ଗୋଟିଏ ପାର୍ଶ୍ୱରେ ପ୍ରଶାନ୍ତ ସରକାର ଗୋଟିଏ ପୋଖରୀ ଖୋଲି ରଖିଛନ୍ତି। ଏହା ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବ ନାହିଁ କେହି କହିପାରିବ ନାହିଁ। ଭବିଷ୍ୟତରେ ପୋଖରୀ ପାଇଁ କିଛି ଅଘଟଣ ଘଟିଲେ ତାର ପାଇଁ ଦାୟୀ କିଏ ରହିବ କହି ହାତୀବେନାର ମାତୃସଂଘର ମାମାନେ କହୁଛନ୍ତି। ସାମାନ୍ୟ ଦୁଇ ହାତ ଖଣ୍ଡେ ଏନକ୍ଲୋଜର ଜାଗା ନେଇ ଅସ୍ଥାୟୀ ବାସିନ୍ଦା ପ୍ରଶାନ୍ତ ସରକାର ଓ ତାଙ୍କର ସ୍ତ୍ରୀ ସରୋଜି ସରକାର ଅପ୍ରୀତିକର ଘଟଣା ଘଟାଉଛନ୍ତି। ଏହା ଆଖପାଖ ଗ୍ରାମର ଭଦ୍ର ବ୍ୟକ୍ତିବିଶେଷ ପ୍ରକାଶ କରିଛନ୍ତି। ଉଲ୍ଲେଖ ଥାଉକି, ହାତୀବେନାର ଘଟଣାକୁ କେନ୍ଦ୍ର କରି ମାସ ପୂର୍ବେ ମାନନୀୟ ସବ୍ କଲେକ୍ଟର ମହୋଦୟ ରାଇଘର ତହସିଲ ଅଫିସରେ ଆସି ପୋଲିସ ପ୍ରଶାସନ, ଆର୍ଆଇ, ତହସିଲଦାର ଏବଂ ହାତୀବେନାର ସ୍ଥାୟୀ ଓ ଅସ୍ଥାୟୀ ବାସିନ୍ଦାମାନଙ୍କ ନେଇ ଏକ ଶାନ୍ତି ମିଟିଂ କରି ଅତିଶୀଘ୍ର ଏହାର ସମାଧାନ କରାଯିବ କହିଛନ୍ତି। କିନ୍ତୁ ଆନୁମାନିକ ମାସ ବିତିଗଲା, କୌଣସି ପ୍ରଶାସନର ଦେଖାନାହିଁ। ଏବେ ହାତୀବେନା ଡିଏନକେ ଗ୍ରାମର ସ୍ଥାୟୀ ବାସିନ୍ଦାମାନେ କହୁଛନ୍ତି, ତୁରନ୍ତ ଏହି ଅସ୍ଥାୟୀ ସେଟଲର ମାନେ ଯେମିତିକି 4-5 ଏକର କରି ଗ୍ରାମରେ ଥିବା ଏନକ୍ରୋଚମେଣ୍ଟ ଜାଗା ଅକ୍ତିଆର କରି ବସବାସ କରୁଛନ୍ତି, ତାହାର ସମାଧାନ ଜିଲ୍ଲା ପ୍ରଶାସନ ନ କରନ୍ତି, ତାହେଲେ ଗ୍ରାମରେ କୌଣସି ଅପ୍ରୀତିକର ଘଟଣା ଘଟେ ତାର ପାଇଁ ପ୍ରଶାସନ ଦାୟୀ ରହିବ କହି ହାତୀବେନାର ମାତୃସଂଘମାନେ କହିଛନ୍ତି। ବର୍ତ୍ତମାନ ଗ୍ରାମରେ ଜାଗା ନଥିବାରୁ ଉନ୍ନତିମୂଳକ ସରକାରୀ କାମକାଜ ସବୁ ଫେର ଯାଉଛି। ପ୍ରଶାସନ ହାତୀବେନାର ଏହି ଗୋଷ୍ଠୀ କନ୍ଦଳକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି, କାହିଁକି ଏହାର ଏକ ସ୍ଥାୟୀ ମୀମାଂସା କରୁନାହାନ୍ତି କହି ରାଇଘର ବ୍ଲକର ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାର ପରେ ଅସ୍ଥାୟୀ ଓ ସ୍ଥାୟୀ ବାସିନ୍ଦାମାନଙ୍କୁ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।